ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ଗ୍ରାମର ମୁଣ୍ଡାସାହିଠାରେ କାମାକ୍ଷାନଗର ଓଡିଶା ଜୀବିକା ମିଶନ ଓ ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମର ଏବେ ବନ ମହୋତ୍ସବ ସପ୍ତାହ ଚାଲିଛି। ତେଣୁ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ମାଧ୍ୟମରେ ଆମେ କିପରି ଗଛ ଲଗାଇବା ସେଇ ପ୍ରୋଗ୍ରାମଟିକୁ ନିୟୋଜିତ କରିଛୁ। ଆମେ ବାଉଁଶପାଳ ପଞ୍ଚାୟତର ଚୁଳିଆମୁଣ୍ଡା ସାହିଠାରେ ଏହି ପ୍ରୋଗ୍ରାମଟିକୁ କରିଅଛୁ ଏବଂ ତା ସହିତ ଆମ ପଞ୍ଚାୟତରେ ଆମେ ବିଭିନ୍ନ ସ୍ଥାନରେ ମଧ୍ୟ ଏହି ପ୍ରୋଗ୍ରାମଟିକୁ କରାଇବୁ। ଏହାଦ୍ୱାରା ଆମ ବାୟୁମଣ୍ଡଳର ପ୍ରଦୂଷଣ ଏବଂ ତା ସହିତ ବିଭିନ୍ନ ଯେଉଁ ଗଛର ଉପକାରିତା ଏବଂ ଗଛରୁ ଯାହା ପାଉଛେ ସେଇଗୁଡ଼ିକୁ ଆମେ ଏଠାରେ ଆଲୋଚନା କରୁଅଛୁ ଏବଂ ତା ସହିତ ଆୱାରନେସ୍ ପ୍ରୋଗ୍ରାମ କରିଛୁ। ଆଉ ପ୍ରତି SHG ମା' ମାନେ କିପରି ମୁଣ୍ଡ ପିଛା ଗୋଟିଏ ଗଛ ଲଗାଇବେ, ତାହା ଆୱାରନେସ୍ ପ୍ରୋଗ୍ରାମ ସହିତ ଗଛ ଲଗାଇଛୁ। 106 କିନ୍ତୁ ମଞ୍ଚରେ ଆମର 11ଟି SHG ଅଛି, ଯେଉଁଠିକି ଆମ ଏଇ ଆଞ୍ଚଳିକ ମଞ୍ଚରେ 5ଟି SHG କାର୍ଯ୍ୟକାରିତା କରୁଛି। ଆମେ ତାଙ୍କୁ ନେଇକି ବି ଏଇ ପ୍ରୋଗ୍ରାମଟି କରିଅଛୁ।
ତେବେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ବାଉଁଶପାଳ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗୋଟିଏ ସଦସ୍ୟ ଗୋଟିଏ ଲେଖାଏଁ ବୃକ୍ଷ ଲଗାଇବାର ସଂକଳ୍ପ ନେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଓଡିଶା ଜୀବିକା ମିଶନ ଓ ମିଶନ ଶକ୍ତିର ସଦସ୍ୟମାନେ ବୃକ୍ଷ ଓ ଏହାର ଉପଯୋଗିତା ସମ୍ପର୍କରେ ଆଲୋକପାତ କରିବା ସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏଥିସହିତ ବସ୍ତିରେ ଥିବା ସମସ୍ତ ଆଦିବାସୀ ପରିବାରକୁ ବୃକ୍ଷ ପ୍ରଦାନ ମଧ୍ୟ କରିଛନ୍ତି।
ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆମର OLM, ମିଶନ ଶକ୍ତି, FES ଏଇଭଳି ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ ଆମେ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ବନ ମହୋତ୍ସବ ସପ୍ତାହ ଆଉ ବନ ମହୋତ୍ସବ ମାସ ବି ପାଳନ କରୁଛୁ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ପ୍ରତି ମେମ୍ବର ଗୋଟିଏ ଗୋଟିଏ ଗଛ ଲଗାଇବେ। ଯେହେତୁ ଆମର ରୁଦ୍ର ତାପ ଦିନକୁ ଦିନ ଦିନକୁ ଦିନ ବଢ଼ୁଛି ଏବଂ ଏନଭାରମେଣ୍ଟ ଯେଉଁ ପ୍ରଦୂଷଣ ହେଉଛି, ଆମର ପରିବେଶ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ଆମର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ତେବେ ଗ୍ରୀନ୍ ହାଉସ୍ ଇଫେକ୍ଟ ଓ ଗ୍ଲୋବାଲ ୱାର୍ମିଂକୁ ଆଖି ଆଗରେ ରଖି ସମସ୍ତେ ବୃକ୍ଷରୋପଣ କରିବାକୁ ସଦସ୍ୟମାନେ ଗାଁ ଗାଁ ବୁଲି ସଚେତନତା କାର୍ଯ୍ୟକ୍ରମ କରିଛନ୍ତି।
ମୋ ନାଁ କନକଲତା ଖୁଣ୍ଟିଆ। ମୁଁ କଇମିଲି ଆଞ୍ଚଳିକ ମଞ୍ଚର CRP ଭାବେ କାମ କରୁଅଛି ଓ ବାଉଁଶପାଳ ପଞ୍ଚାୟତର। ଆଜି ଯେଉଁ ବନ ମହୋତ୍ସବଟି ପାଳନ କରାହେଉଛି, ଆଜିକାଲିକା ଯୁଗରେ ତାପମାତ୍ରା ଅଧିକ ବଢ଼ୁଛି ଓ ବର୍ଷା ବୃଷ୍ଟି ବି କମିଗଲାଣି, କାହିଁକିନା ଜଙ୍ଗଲ କଟା ହେଉଛି, ଗଛ ସଂଖ୍ୟା ବି କମିଗଲାଣି। ସେଥିପାଇଁ ତା'ର ରୋକିବା ପାଇଁ ଆମେ ବନ ମହୋତ୍ସବଟି ପାଳନ କରିଛୁ ଚୁଳିଆ ମୁଣ୍ଡା ସାହିରେ। ସେଇଠି ଯେଉଁ SHG ମେମ୍ବରମାନଙ୍କୁ ନେଇଛୁ ଆଉ ସବୁ ମେମ୍ବରମାନଙ୍କୁ ହିଁ କହିଛୁ ଗଛ ଗୋଟେ ଗୋଟେ ଲଗାଇବା ପାଇଁ, କାରଣ ସେ ଯେତେ ଯେମିତି ବି ଛୁଆ ପାଳନ କରୁଛନ୍ତି, ସେମିତି ସେ ଗଛଟିକି ଲଗେଇକି ତା'ର ଟିକେ ଯତ୍ନ ନେଲେ ଆପେ ସେ ଗଛଟି ବଢ଼ିଯିବ। ସେଇ ଗଛରୁ ହିଁ ଅମ୍ଳଜାନ ସେମାନେ ହିଁ ପାଇବେ। ସେଇ ଗଛ ଦାୟିତ୍ୱରେ ହିଁ ସେମାନଙ୍କର ଭରଣ ପୋଷଣ ବି ସେମାନେ କରିପାରିବେ, ଯଦି ତା'ର ଯତ୍ନ ନେଇକି କରିପାରିବେ। ସେ ଗଛ ଲଗାଇବା ପାଇଁ ଆମେ ଗୋଟେ ସିଡ଼୍ ବଲ୍ ବନେଇଛୁ, ଯେଉଁ ସିଡ଼୍ ବଲ୍ ବନେଇବା ପାଇଁ ଆମେ ଉଇ ହୁଙ୍କା ମାଟି ଆଉ ପାଉଁଶ ଖତ ଦେଇଛୁ। ମାଟି ମଞ୍ଜିଟା ଶୁଖିଗଲା ପରେ ସେ ମଞ୍ଜିଟାକୁ ଆମେ ସେ ମାଟିରେ ରଖିଦେଇକି ଶୁଖେଇ ଦେଉ। ଯେତେବେଳେ ଜଙ୍ଗଲ ଯେଉଁ ମହିଳାମାନେ ଯାଉଛନ୍ତି ଛତୁ କିମ୍ବା ଶାଳପତ୍ର ଆଣିବା ପାଇଁ, ସେ ମଞ୍ଜିଟାକୁ ସେଠି ପକାଇଦେଲେ ଅଟୋମେଟିକ୍ ବର୍ଷା ହେଲେ ସେ ଗଛ ହେଇଯିବ। କିଛି ଦିନ ଗଲା ପରେ ଆମେ ଦେଖିଲେ ବି ସେ ଗଛଟା ହେଇଯାଇଥିବ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ।